ଚାଲନ୍ତୁ, ପାଣି ତ ଫୁଟିଗଲା, ଏଥର କୋଳି ପକେଇବା।
କୋଳି ଶୁଖି ଶୁଖିକି ହଇଡ଼ା ଗରମ ପାଣିରେ ସେ ସବୁ ମଲେ, ସୁଇସାଇଡ଼ କରିଦେଲେ।
ସିଏ କହୁଥିବେ, ମୋତେ ଛାଡ଼ିଦିଅ ରେ, ମୋତେ ଛାଡ଼ିଦିଅ, କାହିଁକି ଏତେ କଷ୍ଟ ଦେଉଛ? ଏଇଟା ତ ଶୁଖେଇ ଶୁଖେଇ ତା ଜଡ଼ା ମାରୁଛନ୍ତି ପାଣି ନା କପଡ଼ାରେ।
ହେଇ।
ଏତିକି ଥାଉ ନା?
ଅଳ୍ପ ଅଳ୍ପ କରିବା, ହବନି ଜାଗା।
ଏଇଟା ଟିକେ ସିଝିବାକୁ ଛାଡ଼ିଦେବା ଟିକେ, ମାନେ ଗରମ ପାଣିରେ ସିଝିଲେ ଟିକେ ଖଟାଟା ଭଲ ହେବ। ଦେଖନ୍ତୁ, କୋଳି ଗୁଡ଼ାକ ପୁରା ସିଝି ଯାଇଛି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ସବୁ ଭାଜିବା। ସବୁ ପକେଇଦେବା ବାପା। ମେଥି ନା, ମେଥିଟା ବେଶୀ ପୁରା ଭଲ ନୁହଁ।
ପିତା ଲାଗିବ।
ହଁ, ଦେଖନ୍ତୁ ମେଥି, କପଡ଼ାଟା ଦେଲ, କପଡ଼ାଟା କରିକି ଭାଜିଦେବା। ପକେଇଦେବା। ତାପରେ ଜିରା, ଜିରା ବି ଟିକେ ହାଲକା ଭାଜିଦେବା। ଯେହେତୁ ଆମର କୋଳି ବେଶୀ, ସେଇ ଅନୁସାରେ ଜିରା ବି ଟିକେ ବେଶୀ ପଡ଼ିବ। ଜିରା ବି ହାଲକା ଭଜା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଲଙ୍କା ବି ଦୁଇଟା ଭାଜିକି ପକେଇବା ଗୁଣ୍ଡ କରିକି। ସବୁ ଆମର ରେଡ଼ି ହେଇଗଲା ବର୍ତ୍ତମାନ। ଜିରା, ମେଥି, ଲଙ୍କା ଆଉ ଏଠି ଗୁଡ଼, ଆଉ ଏଠି ଯେଉଁ ଆକୁ ସିଝା ହେଇକି କୋଳି ବି ରହିଯାଇଛି।
ଗ୍ରାଇଣ୍ଡିଙ୍ଗ।
ତାପରେ କ'ଣ କରିବା?
ଗ୍ରାଇଣ୍ଡିଙ୍ଗ କରିକି ଲଙ୍କା।
ତାପରେ ଇଏ ସବୁ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେବା ପୂର୍ବରୁ ଆମେ ଗୋଟେ ଜିନିଷ କରିବା। କଞ୍ଚା ତେଲରେ କୋଳିଟା ହେଲେ ସେ ଗନ୍ଧାଇ, ପୁରା ଗନ୍ଧେଇବ ଯେ ଖାଇ ହେବନି, ବେଶୀ ବେଶୀ ଦିନ ବି ରହିପାରିବନି। ଦେଖନ୍ତୁ, ତେଲ ଟିକେ ବେଶୀ ପକେଇବାନି। ତେଲ ପ୍ରଥମେ ଟିକେ ଜାରିଦେବା ଗୋଟେ। ଦେଖିପାରୁଥିବେ ସାଙ୍ଗମାନେ, ତେଲ ବି ଜାରି ହେଇଗଲାଣି। ତାକୁ ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ିଦେବା। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଆଉ ଗୋଟେ ଜିନିଷ କରିବା। ତାପରେ ପଡ଼ିଲା ଗୁଡ଼। ଗୁଡ଼କୁ ପ୍ରଥମେ ଆମେ ଟିକେ ଦେଇଦେବା, ଟିକେ ମେଲ୍ଟ କରିବା ପାଇଁ। ଦେଖନ୍ତୁ, ଏଇଗୁଡ଼ା ମୁଁ ଭାଜି ଦେଇଛି। ବର୍ତ୍ତମାନ ଏଇ ଜାର୍ରେ ପୂରେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ମାନେ ବେଶୀ ଗ୍ରାଇଣ୍ଡିଙ୍ଗ ହେଇନି, ଦେଖନ୍ତୁ।
ଦରଦର ବାଟା।
ଦରଦର ବାଟିକି ଆଣିଛି ସାଙ୍ଗମାନେ। ଗୁଡ଼ ବି ପୁରା ହେଇଗଲାଣି, ଦେଖନ୍ତୁ। ଏବେ ଆମେ ସିଝେଇକି ରଖିଥିବା କୋଳି ପକେଇବା।
ଟେଷ୍ଟି ବାଲା ଖଟାଟା। ଧୀରେ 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 ଢାଳି ହେଇଯିବ। ପକା।
ଏବେ ଚାଲନ୍ତୁ ଗୁଣ୍ଡ କରିଥିବା ଜିନିଷ ପକାଇବା। ସବୁ ପକାଇ ଦେଇଛନ୍ତି, ଗୁଣ୍ଡ କରିଥିବା ଜିନିଷ ପକାଇବା। ଥିବା ଜାରିକି ରଖିଥିବା ଟିକେ ସୋରିଷ ତେଲ ପକାଇଦେବା।
ଖଟା ରେଡ଼ି ହେଇଗଲା। ହୁଁ, ଟେଷ୍ଟି ଖଟା ଟିକେ ଚଖେଇଲ, କେମିତି ହେଇଛି?
ଦେଖନ୍ତୁ ସାଙ୍ଗମାନେ, ଖଟା କେତେ ସୁନ୍ଦର ଦେଖାଯାଉଛି। ପ୍ରଥମେ ମାନେ ଖଟା ତ ହେଇଗଲା, ଏବେ କ'ଣ କରିବା, ମୁଁ ସାନ ଯାକୁ ଦେବି, ସେ ଚାଖିକି କହିବ କେମିତି ଖଟାଟା ହେଇଛି। ଟିକେ ଚାଖିଲୁ ଟିକେ।
ଓ, ପାଟି ନାଳ ଗଲା। ମତେ ଗୋଟେ ଦେଲୁ, ମୁଁ ଚାଖେ। ବଢ଼ିଆ ହେଇଛି ଖଟା। ଏତେ ସୁନ୍ଦର ଖଟା ବନଉଛୁ। ତୁ ଗୋଟେ ଖା।
ତ ଆପଣମାନେ ବି ଏମିତି ଖଟା କରନ୍ତୁ ଆଉ ସମସ୍ତେ ଖାଆନ୍ତୁ ଆଉ ମଜା ନିଅନ୍ତୁ ଆଉ ଖୁବ୍ ଏନ୍ଜୟ କରନ୍ତୁ। ମୁଁ ବି ଗୋଟେ ଖାଇବି ଶେଷ।
ଚାକୁ ଚାକୁ ସବୁ ଚାଖିଦେବା। ଦେଇଛି।
ପୁରା ସୁପର ହେଇଛି ଖଟା। କେମିତି ତ ହୁଏ ଆପଣମାନଙ୍କୁ ଦେଖେଇଲି। ବେଶୀ କିଛି ସାମଗ୍ରୀ ପକେଇନି, କମ୍ କିଛିରେ ଆମେ କରିଛୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ମା ମଙ୍ଗଳା।